ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଆମ୍ବୁଡ଼କୁଡ଼ା ଗାଁରେ ଗତ 14 ତାରିଖ ଉପେନ୍ଦ୍ର ସେନାପତି ଓ ପତ୍ନୀ ଆରତୀ ସେନାପତି ଘରେ ନଥିବା ବେଳେ ସେହି ଗ୍ରାମର ଗୋଟେ ପରିବାରର ଅସାମାଜିକ ବ୍ୟକ୍ତିମାନେ ଉପେନ୍ଦ୍ରଙ୍କ ଘରେ ପଶି ତାଙ୍କର ବଡ଼ ଝିଅ ତଥା ନାବାଳିକା ଝିଅକୁ ଅପହରଣ କରି ନେଇଛନ୍ତି। ସାନ ଝିଅ ଉର୍ମି ସେନାପତି ଏହାକୁ ବିରୋଧ କରି ବଡ଼ ଭଉଣୀକୁ ଅଟକାଇବାକୁ ଉଦ୍ୟମ କରିବାରୁ ଅସାମାଜିକ ବ୍ୟକ୍ତିମାନେ ଉର୍ମିକୁ ନିସ୍ତୁକ ମାଡ଼ ମାରିବା ସହ ପଥରରେ ମେରୁଦଣ୍ଡକୁ ଛେଚିଥିବା ଅଭିଯୋଗ ହୋଇଛି। ଏନେଇ ହଳଦୀପଦା ଫାଣ୍ଡିରେ ଏବଂ ସଦର ଥାନାରେ ଏତଲା ଦିଆଯିବା ପରେ ପୁଲିସ 341, 323, 294, 354, 363, 506 ଏବଂ ଆଇପିସି ଧାରା 34 ମୂଳେ ଏକ ମାମଲା ରୁଜୁ କରିଛି। ତେବେ ସଦର ଥାନା ପୁଲିସ ଆସାମୀ ଫେରାର ଥିବାରୁ ସେମାନଙ୍କୁ ଗିରଫ କରାଯାଇ ପାରିନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ଏ ସମ୍ପର୍କରେ ଖବର ପାଇ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଙ୍ଗଳବାର ହସ୍ପିଟାଲକୁ ଆସି ଆହତ ଉର୍ମିକୁ ସାକ୍ଷାତ କରିବା ସହ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ମଇ ମାସ 6 ତାରିଖରେ ସମ୍ପୃକ୍ତ ନାବାଳିକାଙ୍କୁ କଲେଜ ନିକଟରୁ ପ୍ରଥମେ ବଳପୂର୍ବକ ଅପହରଣ କରାଯାଇଥିଲା। ଏନେଇ ବୈଶିଙ୍ଗା ଥାନାରେ ଏତଲା ଦିଆଯିବା ପରେ ପୁଲିସ ନାବାଳିକାକୁ ଉଦ୍ଧାର କରି ଏକ ସର୍ଟ ଷ୍ଟେ ହୋମ୍ରେ ରଖିବା ପରେ ଅଭିଭାବକଙ୍କ ହାତରେ ଅର୍ପଣ କରିଥିଲେ। ତେବେ ପୁଣି ଥରେ ନାବାଳିକାକୁ ଅପହରଣ କରାଯିବା ଘଟଣା ପରିବାରକୁ ବିପଦରେ ପକାଇ ଦେଇଛି। ଏନେଇ ଏସ୍ପି ପଦକ୍ଷେପ ନେବାକୁ ପରିବାର ଲୋକେ ଦାବି କରିଛନ୍ତି।
କହିଲେ ଯେ ମାନେ ଝିଅ ତ ଝିଅକୁ ନେଇକି ପୁଅ ପଳେଇଲା, ସେଟା ଆମର ଦୁଃଖ ନାହିଁ, କିନ୍ତୁ ସାନ ଝିଅକୁ ସିଏ ମାରିକି ରକ୍ତାକ୍ତ କରିଦେଇଗଲା। ଆମେ ଜାଣିଲୁ, ଯେତେବେଳେ ଜାଣିପାରିଲୁ ରକ୍ତାକ୍ତ କରିଦେଇ ଝିଅକୁ ଆଣିକି ଆଡ଼ମିସନ୍ କଲୁ। ତାପରେ ବି ଏପର୍ଯ୍ୟନ୍ତ ସିଏ ଆରେଷ୍ଟ ହୋଇନାହିଁ। ଆମର ଏତିକି ଦୁଃଖ ଲାଗୁଛି ଯେ ମାନେ ଗାଁରେ ବୁଲିଲା ସତ୍ତ୍ୱେ ବି ସିଏ ଆରେଷ୍ଟ ହେଇପାରୁନାହିଁ। ଆମ ପାଖରେ ବର୍ତ୍ତମାନ ଏମଏଲଏ ପହଞ୍ଚିଛନ୍ତି ସୁଧାଂଶୁ ଭାଇ, ସେ ଯାହା ହଉ ଆମକୁ କୋଅପରେଟ୍ କରୁଛନ୍ତି, ସେତିକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାର 17 ବର୍ଷ 2 ମାସ।
ବର୍ତ୍ତମାନ କ'ଣ ଚାହୁଁଛ ତୁମେ?
ମୁଁ ନ୍ୟାୟ ଚାହୁଁଛି।
କ'ଣ କୋଉ ପ୍ରକାର ନ୍ୟାୟ?
ମାନେ ମୋ ଝିଅ ତ ଉଦ୍ଧାର ହେବା ସେଟା ମାନେ ସୁନିଶ୍ଚିତ। ତାପରେ ଯେ ଆମ ପ୍ରତି ଯେ ବିପଦ ଅଛି, ସାନ ଝିଅ ପ୍ରତି ବିପଦ ଅଛି, ତା ସେଫ୍ଟି ପାଇଁ ଆମେ ଏଇସବୁ ମାନେ କାମ ନିହାତି ଇଏ କରୁଛି। ଆଉ
ମୁଁ ଖବର ପାଇକି ଆସିଥିଲି, ପେସେଣ୍ଟର ଅବସ୍ଥା ନିଜେ ଆସିକି ଦେଖୁଥିଲି ଏବଂ ଡକ୍ଟରଙ୍କ ଏସ୍ଡିଏମ୍ଙ୍କ ସାଙ୍ଗରେ କଥା ହେଇଛି ଯେ ବେଟର୍ ଟ୍ରିଟମେଣ୍ଟ କରିକି ତାକୁ ଯେତେ ଶୀଘ୍ର ସେ ରିଲିଫ୍ ପାଇକି ଘରକୁ ଯିବ ସେ ଛୁଆ। ଏ ବଡ଼ ଦୁଃଖଦାୟକ କଥା ଯେଭଳି ଏକ ଘଟଣା ଘଟିଛି। ଇଏ ଆଜିକାଲିର ଯେଉଁ ଯୁବପିଢ଼ି, ସେମାନେ ଦିଗଭ୍ରଷ୍ଟ ହେଉଛନ୍ତି, ୱାନ୍ ସାଇଡ଼େଡ଼ ଯେଉଁ ଗୋଟେ ଲଭ୍ ହେଉଛି, ଏସବୁ କାରଣରୁ ଏଇଟା ହେଇଛି। ତ ଯାହା ହଉ, ଦୋଷ ଯିଏ କରିଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, କାହିଁକି ଆଇନ ଆଖିରେ କେହି ଖସି ପାରିବେନି। ତ ଯେହେତୁ ମାଇନର ଏଜ୍ର ଝିଅକୁ ସେ ନେଇଯାଇଛି ଟେକିକି, ଯାହା ମୁଁ ଖବର ପାଇଲି, ତା ମା ବାପାଠୁ ବୁଝିଲି, ସେ ଝିଅକୁ ତ ନିଶ୍ଚିତ ଭାବରେ ରେସ୍କ୍ୟୁ କରିକି ତାକୁ ଉଦ୍ଧାର କରାଯିବ ଏବଂ ଯେଉଁଭଳି ଭାବରେ ସେମାନେ ଭୁଲ କରିଛନ୍ତି, ସେ ଭୁଲର ଦଣ୍ଡ ସେମାନେ ନିଶ୍ଚିତ ପାଇବେ। ନିଶ୍ଚିତ ଭାବରେ ପୋଲିସ ତ ତା ତରଫରୁ ଯେଉଁ କେସ୍ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ସେ କେଉଁଠି ନେଇକି ଯାଇଛି, କ'ଣ ହେଇଛି, ତାକୁ ଅନୁସନ୍ଧାନ ଚାଲିଛି। ଖୁବ୍ ଶୀଘ୍ର ତାକୁ ରେସ୍କ୍ୟୁ କରାଯିବ। ନା, ଗାଁରେ ତ ନାହିଁ, କାହିଁକିନା ପୋଲିସ ଯାଇକି ନିଜେ ଖୋଜିକି ଆସି ସାରିଲାନି, ଗାଁରେ ନାହିଁ। ପୋଲିସ ପୁରା ଆକ୍ଟିଭ୍ ଅଛି। ମୁଁ ଏବେ କଥା ହେଇସାରିଲିଣି ଆଇ ସହିତ। ଖୁବ୍ ଶୀଘ୍ର ସେମାନେ ତାକୁ ଟ୍ରେସ୍ ଆଉଟ୍ କରିବେ।